ହ୍ୟାଲୋ, ହାଇ, ନମସ୍କାର। ମୁଁ ଜିତା ସ୍ୱାଗତ କରୁଛି ମୋର ଆଜିର ଏହି ଭିଡ଼ିଓଟିକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି। ତ ବହୁତ ଦିନ ହେଲା ମୋର ଭିଡ଼ିଓ ଆସିନଥିଲା, ସେଥିପାଇଁ ମୁଁ ଦୁଃଖିତ। ଚେଷ୍ଟା କରିବି ଏଥର ସବୁଦିନ ଭିଡ଼ିଓ ଆଣିବା ପାଇଁ। ତ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଭିଡ଼ିଓରେ ଆମେ ଜାଣିବା ସମ୍ବିଧାନର ଧାରା ବିଷୟରେ, କେଉଁ ଦୋଷରେ କେଉଁ ଦଣ୍ଡ ମିଳେ ଆଉ କେଉଁ ଧାରା ଲାଗୁ ହୋଇଥାଏ। ଧାରା 307 ହତ୍ୟା ପାଇଁ ଚେଷ୍ଟା କରିବା। ଧାରା 302 ହତ୍ୟା ପାଇଁ ଦଣ୍ଡ। ଧାରା 376 ବଳାତ୍କାର ପାଇଁ ଧାରା। ଧାରା 395 ଡକାୟତି। ଧାରା 377 ଅପ୍ରାକୃତିକ କାର୍ଯ୍ୟ। ଧାରା 396 ଚୋରି ପାଇଁ ହତ୍ୟା। ଧାରା 120 ଷଡ଼ଯନ୍ତ୍ରକାରୀ। ଧାରା 365 ଅପହରଣ। ଧାରା 201 ସାକ୍ଷୀକୁ ଲୁଚାଇବା ପାଇଁ ଚେଷ୍ଟା। ଧାରା 378 ଚୋରି। ଧାରା 141 ନିୟମ ବିରୁଦ୍ଧରେ ଜମା ଦେବା। ଧାରା 191 ମିଛ ସାକ୍ଷୀ ଦେବା। ଧାରା 300 ହତ୍ୟା କରିବା। ଧାରା 309 ଆତ୍ମହତ୍ୟା ପାଇଁ ଚେଷ୍ଟା କରିବା। ଧାରା 310 ଠକାମି। ଧାରା 312 ଗର୍ଭପାତ କରିବା। ଧାରା 351 ଆକ୍ରମଣ କରିବା। ଧାରା 354 ସ୍ତ୍ରୀ ଲଜ୍ଜାଭଙ୍ଗ କରିବା। ଧାରା 415 ଛଳନା କରିବା। ଧାରା 494 ପତି ବା ପତ୍ନୀ ଥାଇ ଅଲଗା ବିବାହ କରିବା। ଧାରା 499 ମାନହାନି।